ନବମ ଶ୍ରେଣୀ-ଭୂଗୋଳ ଓ ଅର୍ଥନୀତି ବିଷୟରେ କେତେ ଗୁଡ଼ିଏ କସ୍ତମ୍ଭ ଖସ୍ତମ୍ଭ ଜାଣିବା। 1 ନମ୍ବର କସ୍ତମ୍ଭ ଖସ୍ତମ୍ଭ, ଏଇଠି ଜିଲ୍ଲାଗୁଡ଼ିକର ସଦର ମହକୁମାର ନାମ ଜାଣିବା। ମୟୂରଭଞ୍ଜ, ବାରିପଦା, ଗଜପତି, ପାରଳାଖେମୁଣ୍ଡି, ଖୋର୍ଦ୍ଧା, ଭୁବନେଶ୍ୱର, ଗଞ୍ଜାମ, ଛତ୍ରପୁର। 2 ନମ୍ବର କସ୍ତମ୍ଭ ଖସ୍ତମ୍ଭ, ଅଗ୍ନିକାଣ୍ଡ ମନୁଷ୍ୟକୃତ, ଲାଭା ଆଗ୍ନେୟ ଉଦ୍ଗୀରଣ, ରିକ୍ଟର ସ୍କେଲ ଭୂମିକମ୍ପ ପରିମାପ, 800 କିଲୋମିଟର ସୁନାମି। ଏଇଠି ଆମେ ଉପନଦୀ ଗୁଡ଼ିକୁ ଜାଣିବା। ମହାନଦୀ ଇବ୍, ବ୍ରାହ୍ମଣୀ, ଶଙ୍ଖ ଓ କୋଏଲ, ବୈତରଣୀ, ସାଳନ୍ଦୀ, ବଂଶଧାରା, ମହେନ୍ଦ୍ର ତନୟା। 4 ନମ୍ବର କସ୍ତମ୍ଭ ଖସ୍ତମ୍ଭ, ମୌସୁମୀ ଅରଣ୍ୟରେ ବାଉଁଶ ଜାତୀୟ ଉଦ୍ଭିଦ ଦେଖାଯାଏ। ପାର୍ବତ୍ୟ ଅରଣ୍ୟ ପାଇନ୍ ଜାତୀୟ ଉଦ୍ଭିଦ, ଗୁଳ୍ମ ଅରଣ୍ୟ ବାବୁଲ ଜାତୀୟ ଉଦ୍ଭିଦ, ଚିରହରିତ ଅରଣ୍ୟ ରୋଜଉଡ୍ ଜାତୀୟ ଉଦ୍ଭିଦ, ଜୁଆରିଆ ଅରଣ୍ୟ ସୁନ୍ଦରୀ ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। 5 ନମ୍ବର କସ୍ତମ୍ଭ ଖସ୍ତମ୍ଭ, ବନ ମହୋତ୍ସବ ବନପର୍ବ, ଜାତୀୟ ଅରଣ୍ୟ ନୀତି 1952 ମସିହା, ଗଙ୍ଗା ତ୍ରିକୋଣଭୂମି ସୁନ୍ଦରବନ, ପତ୍ରଝଡ଼ା ପର୍ଣ୍ଣମୋଚୀ ଅରଣ୍ୟ, ଘନ ଜଙ୍ଗଲ ବିଷୁବରେଖା। 6 ନମ୍ବର କସ୍ତମ୍ଭ ଖସ୍ତମ୍ଭକୁ ଜାଣିବା, କେଉଁ ଅଭୟାରଣ୍ୟରେ କେଉଁ ପ୍ରାଣୀ ରହିଛନ୍ତି। ଶିମିଳିପାଳ ବାଘ, ଚିଲିକା ପକ୍ଷୀ, କାଜିରଙ୍ଗା ଗଣ୍ଡା, ପାଲାମୁ ବ୍ୟାଘ୍ର।